ବନ୍ଧୁଗଣ, ମୁଁ ଆଜି ଓଡ଼ିଶା ମୟୂରଭଞ୍ଜ ଯଶୀପୁରକୁ ମୁଁ ଯାଉଛି, ଯୋଉଠି ଖଇରୀ ଅଛି। ଖଇରୀ ଥିଲେ 1981ରେ ଯୋଉ ଡେଥ୍ ହେଇଥିଲେ ଖଇରୀ। ମୁଁ ଆଜି ସେଇ ଯଶୀପୁର ଖଇରୀ ପାଖକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ବୋଲି ମୁଁ ଘରୁ ବାହାରି ଗଲେଣି। ମୁଁ ଏଥିରେ ଡ୍ରୋନ୍ ରଖିଛି, ଏଠି କ୍ୟାମେରା ଅଛି, ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି ଭଲସେ, ଯୋଉଟାକି ମ୍ୟୁଜିୟମ ଅଛି, ରାଜକୁମାରୀ ବାଘୁଣୀ ଯୋଉଠି ଥିଲେ 1981 ସାଲରେ ଯୋଉଠି ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ମୃତି ଓ ସ୍ମୃତି ଯୋଉଟା ଅଛି ମ୍ୟୁଜିୟମ କରିକି ରଖାହେଇଛି। ମୁଁ ବନ୍ଧୁ ଆପଣମାନଙ୍କୁ ଆଜି ଦେଖେଇବି। ହଁ, ମୁଁ ଏଇ ବାହାରି ଗଲେଣି, ମୁଁ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି। ମୁଁ ଆଜି ଯେହେତୁ ମୁଁ ଯଶୀପୁର ଲଙ୍ଗ ଟ୍ରିପ୍ରେ ଯିବି, ତେଣିକି ମୁଁ ଆଜି ବୁଲେଟ୍ ନେଇକି ଯିବି। ଆଉ ଆଗରେ ମୁଁ ସ୍କୁଟି ନେଇକି ଯାଉଥିଲି। ଆଜି ଯେହେତୁ ଟିକେ ଦୂର ଯିବାକୁ ପଡୁଛି, ମୁଁ ତେଣିକି ଆପଣମାନଙ୍କୁ ଆଜି ବୁଲେଟ୍ ସହିତ ଯିବି ଦୂର ରାସ୍ତା। ଆଉ ସେଇଠି ମୋର ସାଙ୍ଗ ଜଣେ ଅଛି, ତାଙ୍କୁ ମୁଁ ନେଇଯିବି, ତା ସହିତ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଇ ବାହାରି ଗଲେଣି, ଦେଖିବା କେତେ ସୁନ୍ଦର ଲାଗୁଛି ଯିବାକୁ। କିନ୍ତୁ ପାଗଟା ଆଜି ଭଲ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଏ ବାହାରି ଗଲେଣି, ମୁଁ ଯାଉଛି ଏବେ। ଆଉ ଗୋଟେ ସାଙ୍ଗ ସେଠି ଅଛି। ନମସ୍କାର, ମୁଁ କେଦାରନାଥ ଟୁଡୁ, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳକୁ ସ୍ୱାଗତମ। ମୁଁ ଆଜି ଓଡ଼ିଶା ମୟୂରଭଞ୍ଜ ଯଶୀପୁରରେ ଅଛି। ମୁଁ ଆପଣଙ୍କୁ କହୁଥିଲି, ଯେତେ ବି ଶିମିଳିପାଳ ଏରିଆରେ ଥିବ, ମୁଁ ଆଜି ଯଶୀପୁର ଖଇରୀ ବାଗାନକୁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଭିତରକୁ ନେଇଯିବି। ଏଇଟା ତାଙ୍କର ଗେଟ୍, ବହୁତ ସୁନ୍ଦର ଭାବରେ ପଥର ଶିଳରେ ତିଆରି ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆପଣମାନଙ୍କୁ ଡାଇରେକ୍ଟଲି ଭିତରକୁ ନେଇଯିବି। ମ୍ୟୁଜିୟମ ଅଛି, ଯୋଉଟା କି ଯଶୀପୁର ଆମର ଖଇରୀ ପ୍ରତି ଶ୍ରଦ୍ଧାଞ୍ଜଳି, ବାଘ ସଂରକ୍ଷଣ। ଶିମିଳିପାଳରେ ରାଜକୁମାରୀ ବାଘୁଣୀ ଜଣେ ଥିଲେ ବହୁତ ବର୍ଷ ପୂର୍ବରେ, ତାଙ୍କ ଜାଗାକୁ ବି ମୁଁ ତାଙ୍କୁ ନେଇଯିବି। ଆପଣମାନଙ୍କୁ ଯୋଉଠି ପୁରୁଣା ସ୍ମୃତି ଅଛି, ସେଇ ସ୍ମୃତିକୁ ବି ଆପଣଙ୍କୁ ନେଇଯିବି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଆମକୁ, ଏଠିକାର ଡିପାର୍ଟମେଣ୍ଟ ଆମକୁ ବହୁତ ସହଯୋଗ କରିଛନ୍ତି। ଭିତରେ ବାଘୁଣୀର ଯୋଉ ତାଙ୍କର ମ୍ୟୁଜିୟମ କରାହେଇଛି, ମୁଁ ଆପଣମାନଙ୍କୁ ଆଜି ଡାଇରେକ୍ଟଲି ମ୍ୟୁଜିୟମକୁ ବି ଦେଖେଇ ପାରିବି। ଏଇଠି ଅଫିସ ଅଛି, ଯୋଉଟା କି ଆମେ ଓଡ଼ିଶା ମୟୂରଭଞ୍ଜ ଶିମିଳିପାଳ ମାଟିରେ ଅବସ୍ଥିତ, ଯୋଉଟା ଆମେ ବରଇପାଣି ବୋଲିକି କହିଥାଉ। ବରଇପାଣି ଯିବାକୁ ହେଲେ ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ, ତାପରେ ଯାଇକି ଆପଣ ବରଇପାଣି ଯାଇପାରିବେ। କିନ୍ତୁ ବହୁତ ସୁନ୍ଦର ଭାବରେ ଅଫିସଟିକୁ ତିଆରି ହେଇଛି। ମୁଁ ଆପଣଙ୍କୁ କହିଥିଲି ରାଜକୁମାରୀ ବାଘୁଣୀ, ଏଇଠୁ ଆପଣଙ୍କୁ ଲେଫ୍ଟ ସାଇଡକୁ ଯଦି ଯିବେ, ସେଠି ପୁରୁଣା ସ୍ମୃତି ତାଙ୍କର ଅଛି। ରାଇଟ ସାଇଡକୁ ଯିବାକୁ ହେଲେ ଏଇଠି ମ୍ୟୁଜିୟମ କରାହେଇଛି, ତାଙ୍କର ପୁରୁଣା ଅଭୁଲାକୁ ଯେମିତି ଲୋକ ଭୁଲିବେନି, ସେଥିପାଇଁ ତାଙ୍କ ମ୍ୟୁଜିୟମ କରାହେଇଛି। ମୁଁ ଆପଣମାନଙ୍କୁ ଆଜି ଡାଇରେକ୍ଟଲି ମ୍ୟୁଜିୟମକୁ ବି ଦେଖେଇବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବି କହିଥିଲି ମୁଁ ଡାଇରେକ୍ଟଲି ମ୍ୟୁଜିୟମ ଦେଖେଇବି, ଯୋଉଟା କି ମୁଁ ପହଞ୍ଚି ଆସିଲିଣି। ରାଜକୁମାରୀ ବାଘୁଣୀର ମ୍ୟୁଜିୟମ ଏଠି ଅଛି। ପୁରୁଣାର ସ୍ମୃତି ବହୁତ ଭଲ ଲାଗୁଛି ଆମକୁ ଦେଖିବା ପାଇଁ, ବହୁତ ଖୁସି ବି ଲାଗୁଛି। ଏଠି କେତେ ସୁନ୍ଦର ଭାବରେ ଘରଟିକୁ ତିଆରି ହେଇଛି, ତା ଭିତରେ ମ୍ୟୁଜିୟମ କରାହେଇଛି, ବାଘୁଣୀର ମ୍ୟୁଜିୟମ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ପୁରୁଣାର ସ୍ମୃତି ଗୁଡାକୁ। ଆପଣ ଆସନ୍ତୁ। ମୁଁ ପ୍ରଥମ ଆମେ ପଶିବା, ଫାଷ୍ଟରେ ହିଁ ସମ୍ବରର ତାଙ୍କର ମ୍ୟୁଜିୟମ କରାହେଇଛି। ପୂର୍ବ କାଳର ସମ୍ବର ଥିଲେ, ଚରିତ୍ର ହରିଣ ଶିଙ୍ଗ ସହିତ ଖପୁରୀ ତାଙ୍କ ପାଖରେ ଅଛି। ଏଇଟା ଆପଣମାନଙ୍କୁ ଦେଖୁଛି, ବହୁତ ସୁନ୍ଦର ଭାବରେ ସେଟାକୁ ସଜେଇ କରିକି ରଖା ହେଇଛି। ଏଇଠି ଗୋଟେ ଆପଣଙ୍କୁ ଚିତ୍ର ଦେଖିପାରୁଥିବେ, ଏଇଟା ବି ମଧ୍ୟ ହରିଣ ଚିତ୍ରଟି, ହରିଣ ଶିଙ୍ଗ ତାଙ୍କର ରଖାହେଇଛି, ବହୁତ ପୁରୁଣାର ସ୍ମୃତି। ଏଇଠି ଆପଣମାନଙ୍କୁ ଯେତେବେଳେ ଶିମିଳିପାଳର ପ୍ରାକୃତିକ ହରିଣ, ବାଘ, ଜୀବଜନ୍ତୁ ଯେତେ ବି ଅଭୟାରଣ୍ୟ ଭିତରେ ଥାନ୍ତି, ତାଙ୍କୁ କଏଦ କରିବା ପାଇଁ ସବୁ ଜିନିଷ କ୍ୟାମେରା କରାହେଇଛି। ବହୁତ କ୍ୟାମେରା ତାଙ୍କ ରଖାହେଇଛି, ଦୂରବୀନ ରଖାହେଇଛି, ପୁରୁଣା ପୁରୁଣା କ୍ୟାମେରା, ପୁରୁଣାର ସ୍ମୃତି କେତେ ସୁନ୍ଦର ଭାବରେ ସଜେଇକି ରଖାହେଇଛି। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଶୁଣା କରେଇବା ପାଇଁ ବହୁତ ସୁନ୍ଦର ତାଙ୍କ ପାଖରେ ଏଠି ଗୋଟେ ଜିନିଷ ଅଛି, ତାଙ୍କର ୱାୟାରଲେସ୍ ଅଛି। ଆପଣ ଏଇ ୱାୟାରଲେସ୍ରେ ତାଙ୍କ କନେକ୍ଟ ହେଇକି କଥାବାର୍ତ୍ତା ହଉଥିଲେ, ଶିମିଳିପାଳକୁ ଭଲ ଭାବରେ ସୁରକ୍ଷିତ ରଖୁଥିଲେ, ଅସୁବିଧା ସୁବିଧାରେ ଜଣାଶୁଣା ପାଇଁ, ତାଙ୍କୁ କୋଉ ଜଣାଇବା ପାଇଁ ବହୁତ ସୁନ୍ଦର ୱାୟାରଲେସ୍, ବଡ଼ ବଡ଼ ୱାୟାରଲେସ୍ ଥିଲା। ଏବଂ ତା ସହିତ ପୁରୁଣା ଯୋଉ ଏଇଠି ଆପଣ ରାଜକୁମାରୀ ବାଘୁଣୀକୁ ଜଗୁଥିଲେ ଯେତେବେଳେ, ସେଇ ଜଗୁଆଳି ତାଙ୍କ ପାଖରେ ଏଇ ବନ୍ଧୁକଟି ଥିଲା, ତା ସହିତ ଖଣ୍ଡା ଛୁରୀ ପିସ୍ତଲ ରଖିଥିଲେ। ଆପଣମାନଙ୍କୁ ମୁଁ ଡାଇରେକ୍ଟଲି ଦେଖାଉଛି, ଖଣ୍ଡା ଛୁରୀ ପିସ୍ତଲ, ଚାରୋଟି ଖଣ୍ଡା ଛୁରୀ ଥିଲା, ତା ସହିତ ଗୋଟିଏ ପିସ୍ତଲ, ତା ସହିତ ଗୋଟିଏ ଦେଶୀ ବନ୍ଧୁକ ରଖା ହେଇଥିଲା। ଯେତେବେଳେ ବାଘୁଣୀକୁ ଜଗିଥିଲେ, ସେତେବେଳେ ବହୁତ ସୁନ୍ଦର ଭାବରେ ତାଙ୍କୁ ଜଗିକି ରଖିଥିଲେ। ଏତେ ଭଲ ଜିନିଷ ତାଙ୍କ ପାଖରେ ଥିଲା। ତା ସହିତ ଆପଣମାନଙ୍କୁ ଦେଖେଇବି, ଏଇଟା ବରହା, ତାଙ୍କର ବରହା ପାହାଡ଼ିଆ ହାଡ଼ ତାଙ୍କ ରଖା ହେଇଛି। ବହୁତ ସୁନ୍ଦର ସୁନ୍ଦର ତାଙ୍କ ଦାନ୍ତ ଖପରି କରାହେଇକି ରଖା ହେଇଛି, କେତେ ସୁନ୍ଦର ମାତ୍ରାରେ ରଖା ହେଇଛି। ତା ସହିତ ଆପଣ ଏଇଠି ଦେଖିପାରିବେ ତଳେ ଅଛି, ତା ତଳେ ଏସିଆ ହାତୀ ମଲାର ଦାନ୍ତ। ଆପଣ ଏସିଆର ହାତୀ ଯୋଉ ମଲାର ଦାନ୍ତ, ଏଇଟାକୁ ଏସିଆ ହାତୀର ମଲାର ଦାନ୍ତ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାପରେ ଏଇ ସାଇଡରେ ଆପଣଙ୍କର ଅଛି ଯୋଉଟା କି ଡବା ଭିତରେ ଏକ ପାତ୍ରରେ କୁମ୍ଭୀରର ଅଣ୍ଡା ମଧ୍ୟ ଏଠାରେ ଉପସ୍ଥିତ ଅଛି। ବହୁତ ସୁନ୍ଦର ଭାବରେ ଅଣ୍ଡାଟିକୁ ରଖାହେଇଛି। ତା ତଳେ ଅଛି ଯୋଉଟା କି ବାଘୁଣୀର, ଖଇରୀ ବାଘୁଣୀର ଆମର ତାଙ୍କ ଶିକିଡ଼ି ମଧ୍ୟ ରଖାହେଇଛି ପୁରୁଣାର ସ୍ମୃତି ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି ସେ ସ୍ମୃତିଟିକୁ। ତାପରେ ଭାରତୀୟ ନୀଳ ରଙ୍ଗର କଙ୍କଡ଼ା ଖପଡ଼ା, ବହୁତ ବଡ଼ କଙ୍କଡ଼ା ଖପଡ଼ା ମଧ୍ୟ ଅଛି। ବହୁତ ସୁନ୍ଦର ଭାବରେ ପୁରୁଣାର ସ୍ମୃତି କରାହେଇଛି, ଏତେ ସୁନ୍ଦର ଲାଗୁଛି। ତାପରେ ଆପଣ ଦେଖିପାରିବେ ଏଇଠି ଉପରେ ବାଘର ଖପୁରି ଦେଖନ୍ତୁ। ବାଘର ଖପୁରି କେତେ ବଡ଼ ଥିଲା, କେତେ ବଡ଼ ଦାନ୍ତ, ବହୁତ ଆଶ୍ଚର୍ଯ୍ୟ ହେଇଥିବ। ଏଇଟା ହିଁ ହେଉଛି ରାଜକୁମାରୀ ବାଘୁଣୀର ତାଙ୍କର ଖପୁରୀ ସହିତ ଦାନ୍ତ ଦେଖାହେଉଛି। ଏଇଟା ଆପଣ ଦେଖିବା ପାଇଁ କେବେ ଯଦି ଆସିବେ, ଓଡ଼ିଶା ମୟୂରଭଞ୍ଜ ଯଶୀପୁରରେ ଅବସ୍ଥିତ। ଏଇଟା ବହୁତ ସୁନ୍ଦର ଖଇରୀ ପ୍ରତି ଶ୍ରଦ୍ଧାଞ୍ଜଳିର ତାଙ୍କର ଚିତ୍ର, ବାଘର ସଂରକ୍ଷଣ ଶିମିଳିପାଳର ରାଜକୁମାରୀ ବାଘୁଣୀଙ୍କର ତାଙ୍କର ଦୃଶ୍ୟ ବହୁତ ସୁନ୍ଦର। ପୁରୁଣାର ସ୍ମୃତି ବାଘର ଖପୁରୀ ସହିତ ଦାନ୍ତକୁ ଅଛି ଆଜି ପର୍ଯ୍ୟନ୍ତ। ଏତେ ବର୍ଷ ପୂର୍ବର ଜିନିଷକୁ ଆଜି ସଜେଇକି ରଖିଛନ୍ତି ଆମର ଶିମିଳିପାଳ ସୁରକ୍ଷିତ ବିଭାଗ ଡିପାର୍ଟମେଣ୍ଟ। ବହୁତ ବହୁତ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତା ତଳେ ଅଛି ବହୁତ ସୁନ୍ଦର ଦୁଇଟା ରଖାହେଇଛି କୁମ୍ଭୀର ଚୁଆ କଙ୍କଡ଼ାରେ ତିଆରି ତାର ଅବଳିକ ରୂପ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କେତେ ସୁନ୍ଦର ଭାବରେ ସଜେଇକି ମ୍ୟୁଜିୟମ କରିକି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କିନ୍ତୁ ତା ତଳେ ମଧ୍ୟ ଅଛି ଭାରତୀୟ କଳା କଇଁଚର ଖପଡ଼ା। ବହୁତ ଭଲ ଲାଗୁଛି। ତା କଳା କଇଁଚ ଖପଡ଼ାଟି ଏତେ ସୁନ୍ଦର ଭାବରେ ତାକୁ ରଖାହେଇଛି। ତା ଆର ସାଇଡରେ ଅଛି ହଳଦିଆ କଇଁଚିର ଖପଡ଼ା, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ଅଛି, ଏତେ ଆଶ୍ଚର୍ଯ୍ୟ ହୋଇଯିବେ ଭାଇ। ଆପଣ ଯଦି ଆସିବେ କେବେ ବି ଦେଖିବାକୁ ଆସନ୍ତୁ, ବହୁତ ସୁନ୍ଦର। ଏଠାକାର ଡିପାର୍ଟମେଣ୍ଟ ବହୁତ ସହଯୋଗ କରିଥାନ୍ତି ଦେଖେଇବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଟିକେ ଅନ୍ଧାର ଅଛି। ଏଇଟା ହଉଛି ଏସିଆ ହାତୀର ମେରୁଦଣ୍ଡ। ଆପଣ ଦେଖିପାରୁଥିବେ ଏସିଆ ହାତୀର ମେରୁଦଣ୍ଡ, ଏତେ ବଡ଼ ଦଣ୍ଡ ଅଛି। ଆପଣମାନେ ଟେକିବାର ଆମ ପାଖରେ ସକ୍ଷମ ନାହିଁ, କିନ୍ତୁ ଆମେ ଧରିବାନି, କାହିଁକି ନା ଏଇଟା ମ୍ୟୁଜିୟମ, ଧରିବା ପାଇଁ ଦିଅନ୍ତିନି। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି କ୍ୟାମେରାରେ କଏଦ କରି ଆପଣଙ୍କୁ ଦେଖାଉଛି ବହୁତ ବଡ଼ ମେରୁଦଣ୍ଡ, ଯୋଉଟା କି ଏସିଆ ହାତୀର ମେରୁଦଣ୍ଡ ଆପଣମାନେ ଦେଖିପାରୁଥିବେ। ତା ଭିତରେ ଲକ୍ କରାହେଇଛି ତାର ତାଙ୍କ ଯନ୍ତ୍ରପାତି କ'ଣ ଥିବ, ଦାନ୍ତ ଫାନ୍ତ, ଆମେ ସେଟା ଦେଖେଇ ପାରୁନୁ। କିନ୍ତୁ ଏ ସାଇଡରେ ଅଛି ଚିତ୍ର, ଆପଣ ଦେଖିପାରୁଥିବେ ଚିତ୍ରଟି ହରିଣ ଶିଙ୍ଗ ସହିତ ଖପୁରୀ, ବହୁତ ବଡ଼ ଶିଙ୍ଗ, ଏତେ ସୁନ୍ଦର ଭାବରେ ଶିଙ୍ଗଟିକୁ ଲାଗୁଛି ଦେଖିବା ପାଇଁ, ବହୁତ ମସ୍ତ ଲାଗୁଛି। ଆପଣ ଯଦି କେବେ ଆସିବେ ଶିଙ୍ଗଟିକୁ ଦେଖିବେ। ତା ସହିତ ଏଠି ଏତେ ବଡ଼ ଗୟଳର ଖପୁରୀ ଓ ଶିଙ୍ଗ ଦେଖନ୍ତୁ, ବହୁତ ବଡ଼ ଗୟଳ, ତା ସହିତ ଦାନ୍ତ ସାଇଡରେ ଅଛି, ଏତେ ବଡ଼ ଶିଙ୍ଗ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର କରାହେଇଛି ତାଙ୍କ ମ୍ୟୁଜିୟମକୁ, କେତେ ସଜେଇକି ଡିପାର୍ଟମେଣ୍ଟ, ଯଶୀପୁର ଡିପାର୍ଟମେଣ୍ଟ ବହୁତ ସୌନ୍ଦର୍ଯ୍ୟ କରିକି ରଖିଛନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ଭିତରକୁ ଆଉ ଟିକେ ନେଇଯିବି, ଆପଣ ଆସନ୍ତୁ ମୋ ସହିତ। ଏଇଠି ଆମର ମୁଁ କହୁଥିଲି ପୂର୍ବରେ ବାଘ ସଂଖ୍ୟା ଗଣନା ପ୍ରତିସ୍ତରରେ ଯୁଗାନ୍ତକାରୀ ସରଳ ସମାଧାନ, ଯୋଉଟାକି ଆମେ ଶିମିଳିପାଳ ବରଇପାଣି କହିଥାଉ। ବରଇପାଣିର ଏଠି ସବୁ ନୀତି ନିୟମ ବହୁତ ସୁନ୍ଦର ଭାବରେ କରାହେଇଛି। ଚିତ୍ରଟିକୁ ଆପଣ ଦେଖିପାରୁଥିବେ। ଏଇଟା ହଉଛି ଭାରତର ବାଘ ପ୍ରକଳ୍ପ, ବହୁତ ରାଜ ପ୍ରୋଜେକ୍ଟ ଟାଇଗର ଇନ୍ ଇଣ୍ଡିଆ। ବହୁତ କେତେ ସୁନ୍ଦର ଭାବରେ ଲାଗୁଛି। ଭାରତରେ ବାଘ ପ୍ରକଳ୍ପ 1973ରୁ 1918, 278 ବର୍ଗ କିମି ପ୍ରତି ବ୍ୟାପ ନଅଟି ବାଘ ସଂରକ୍ଷଣ, ଯୋଉଟାକି 2023ରୁ 75,000 ବର୍ଗ କିମି ବ୍ୟାପକ 55ଟି ବାଘ ସଂରକ୍ଷଣ। ବିଶ୍ୱର 75 ଭାଗ ବାଘ ଭାରତରେ ଅଛନ୍ତି। ଆପଣମାନେ ଜାଣିଥିବେ କି ମୁଁ କହୁଛି, ଆଜି ବାଘର ଆଖି ଦୃଷ୍ଟି ଏତେ ଜୋରରେ ହେଇଥାଏ ଯାହାକି ମଣିଷର 6 ଗୁଣ ଅଧିକ ଥାଏ। ଏଇଟା ଯୋଉ ଆପଣମାନଙ୍କୁ ଚିତ୍ର ଦେଖାଉଛି, ଏଇ ଚିତ୍ରଟି ହେଉଛି ସମ୍ବରର ମୃଗର ଶିଙ୍ଗ ସହିତ ଖପୁରୀ। ସମ୍ବରର ମୃଗ ସହିତ ତାଙ୍କର ଖପୁରୀକୁ ବହୁତ ସୁନ୍ଦର ଭାବରେ ତାଙ୍କୁ ସଜେଇକି ରଖାହେଇଛି। ପୁରୁଣା ସ୍ମୃତି ବହୁତ ସୁନ୍ଦର ଲାଗୁଛି। ଏପଟେ ଆପଣମାନଙ୍କର ଅଛି ବହୁତ ସୁନ୍ଦର ସୁନ୍ଦର ଜାଗା ତାଙ୍କର ସ୍ମୃତି। ଏଇଟା ଆପଣଙ୍କୁ ଏଇ ଚିତ୍ର ବି ହେଉଛି ହରିଣର ଶିଙ୍ଗ ସହିତ ଖପୁରୀ। ଏଇଟା ଆପଣମାନଙ୍କୁ ଦେଖାଉଛି ସମ୍ବରର ଶିଙ୍ଗ। ତାପରେ ଏପଟେ ଏଇଟା ତାଙ୍କ ପୁରୁଣା ସ୍ମୃତି, ତାଙ୍କୁ କେତେ ଭଲ ପାଉଥିଲେ।
ରାଜକୁମାରୀ ବାଘୁଣୀ ଯେତେବେଳେ ତାଙ୍କୁ ପାଳନ କରିଥିଲେ, ଏପରି ତାଙ୍କୁ ପାଳନ କରିଥିଲେ, ବହୁତ ଭଲ ଭାବରେ ପାଳନ। ପ୍ରାକୃତିକ ଜଙ୍ଗଲ ପରିବେଶକୁ ବାହାରି ଆସି ଯେବେଠାରୁ ମୋତେ ପରିଚାୟକ ବାପ ଅଫିସ ଆମ ଖଇରୀ ନିବାସରେ ମୋର ମୋ ସହିତ ଗଭୀର ସ୍ନେହ ମମତା ଭରା ସମ୍ପୂର୍ଣ୍ଣ ଆମ ଭିତରେ ଭରି ରହୁଥିଲା। ମୋର ସବୁ କଥା, ଯେପରିକି ଖାଇବା, ଖେଳିବା, ଶୋଇବା ଇତ୍ୟାଦି ଦାୟିତ୍ୱ ଅତି ନିଷ୍ଠାର ସହ ମା ବାପ ପାଳନ କରୁଥିଲେ। ଏଇଟା ଆପଣମାନେ ଦେଖୁଥିବେ ଖଇରୀ ଶୋଇବା ଖଟ। ଖଇରୀ ଶୋଇବା ଖଟ ପୁରୁଣା ପୁରୁଣା ସ୍ମୃତି। ଏଇ ଖଟରେ ହିଁ ଖଇରୀ ଯୋଉଟାକି ଆମେ ରାଜକୁମାରୀ ବାଘୁଣୀ ବୋଲିକି କହି ଆସୁଅଛୁ। ରାଜକୁମାରୀ ବାଘୁଣୀ ଏଇ ଖଟରେ ହିଁ ଶୋଇଥିଲା। ତାଙ୍କ ଖଟକୁ ଆଜି ବି ଏତେ ସୁନ୍ଦର ଭାବରେ ତିଆରି ହେଇ ରହିଛି। ଏତେ ସ୍ମୃତି, ବହୁତ ଭଲ ଲାଗୁଛି ଆମକୁ। ତାଙ୍କ ସ୍ମୃତି ରଖିଛନ୍ତି। ଏଇଟା ବରଇ ପାଣି, ଯୋଉଟାକି ଶିମିଳିପାଳ ଭିତରେ ବରଇ ପାଣି ଅଛି, ତା ସ୍ମୃତିଟିକୁ ଏଇଠି ତିଆରି କରାହେଇଛି। ଶିମିଳିପାଳ ଭିତରେ କଣ ସବୁ ଅଛନ୍ତି, ତାଙ୍କ ଚିତ୍ର କରିକି ଏଇଠି ରଖାହେଇଛି, ଯୋଉଟାକି ପଶୁ ପକ୍ଷୀ, ଭାଲୁ, ହରିଣ, ଠେକୁଆ, ବାଘ, ନାନା ପ୍ରକାର ତାଙ୍କର ଏଇଠି ମ୍ୟୁଜିୟମ କରିକି ରଖାହେଇଛି। ଆପଣ ଏଇଠି ଦେଖିକି ଆପଣ ବରଇପାଣି ଶିମିଳିପାଳ ଯାଇପାରିବେ ଏବଂ ସେଠିକାର ଜୀବଜନ୍ତୁ ଆପଣ ଏଇସବୁ ଯେମିତିକି ଜିନିଷ ଅଛି, ମ୍ୟୁଜିୟମ କରାହେଇଛି, ସେସବୁ ଜିନିଷ ବରଇପାଣି ଅଭୟାରଣ୍ୟ ଭିତରେ ହିଁ ଅଛନ୍ତି। ଯୋଉ ମ୍ୟୁଜିୟମ ଦେଖାଉଥିଲେ ରାଜକୁମାରୀ ବାଘୁଣୀର, କିନ୍ତୁ ତାଙ୍କର ଯୋଉ ରାଜକୁମାରୀ ବାଘୁଣୀଙ୍କର ଏଇ ଜାଗାରେ ହିଁ ତାଙ୍କୁ ଶବ ସଂସ୍କାର କରାହେଇଥିଲା। ତାଙ୍କ ମନ୍ଦିର ତିଆରି ହେଇଛି ବହୁତ ସୁନ୍ଦର ଭାବରେ। ତାଙ୍କୁ ବକ୍ସ କରିକି ଯୋଉଟା ତିଆରି କରିକି ରଖିଥିଲେ। ତାଙ୍କର ଜନ୍ମ ହେଉଛି 1974, ତାଙ୍କ ମୃତ୍ୟୁ ହେଉଛି 1981ରେ। ରାଜକୁମାରୀ ଖଇରୀ ରାଜକୁମାରୀ ବାଘୁଣୀ ମୃତ୍ୟୁ କରିଥିଲେ 1981ରେ, କିନ୍ତୁ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କୁ ପାଳନ କରିଥିଲେ। ମୁଁ ଆପଣଙ୍କୁ ଯୋଉ ତଳ ପାର୍ସନ ଦେଖାଉଥିଲି, କିନ୍ତୁ ଉପରେ କେମିତି ସେ ଜାଗା ଥିଲା, କେତେ ଶିମିଳିପାଳ ନା କ'ଣ ଥିଲା, ଜଙ୍ଗଲ ପରିକା ଏଠିକାର ପରିବେଶ ଥିଲା। ସେଇ ପରିବେଶ, ଜଙ୍ଗଲ ପରିବେଶରେ ହିଁ ସେ ରାଜକୁମାରୀ ବାଘୁଣୀ ସେ ଚଲାବୁଲା କରୁଥିଲେ। କିନ୍ତୁ ଆପଣମାନଙ୍କୁ କ୍ୟାମେରା ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡ୍ରୋନ୍ ଦ୍ୱାରା, ଡ୍ରୋନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧୁଗଣ, ମୁଁ ଆଜି ଯୋଉ ଯଶୀପୁର ଖଇରୀ ରାଜକୁମାରୀ ବାଘୁଣୀଙ୍କ ଯୋଉ ଆଜି ଦେଖେଇଲି, 2081 ସାଲରେ ଯୋଉ ମୃତ୍ୟୁବରଣ କରିଥିଲେ, ହେଲେ ମଧ୍ୟ ସେମାନେ ତାଙ୍କୁ ମ୍ୟୁଜିୟମ କରିକି ସବୁ ଜିନିଷ ତାଙ୍କୁ ଗୋଟେ ଗୋଟେ କରି ମ୍ୟୁଜିୟମ ଭିତରେ ରଖିଛନ୍ତି। କିଏ ପଶେଇଥିଲେ, କୋଉଟା ଧରିଥିଲେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଅଭୟାରଣ୍ୟ ଶିମିଳିପାଳରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ତାଙ୍କ ଖପୁରୀ ସହିତ ଶିଙ୍ଗ ବି ଆପଣମାନଙ୍କୁ ଦେଖେଇଛି ଏବଂ ହାତୀର ମେରୁଦଣ୍ଡ, ସବୁ ଜିନିଷ ଆପଣଙ୍କୁ ଦେଖେଇଲି। ଯଦି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ, ସେୟାର, ଲାଇକ୍ ନିହାତି କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ହିଁ ମୋ ସପୋର୍ଟ। ତେଣୁ ଆପଣ ଯଦି ମୋତେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତି, ତାହେଲେ ମୁଁ ଆହୁରି ଆଗକୁ ଆଗକୁ ଯେତେ ବି ଶିମିଳିପାଳରେ ଥିବ ନ୍ୟାଚୁରାଲ ଜିନିଷ, ପାହାଡ଼, ପର୍ବତ, ଝରଣା, ହାତୀ, ଭାଲୁ, ବାଘ, ମୁଁ ସବୁ ଜିନିଷକୁ ଗୋଟେ ଗୋଟେ କରି ଆପଣମାନଙ୍କୁ ମୋ ଟୁଡୁ ଶିମିଳିପାଳ ଚ୍ୟାନେଲରେ ଅପଲୋଡ କରିକି ଆପଣମାନଙ୍କୁ ମନୋରଞ୍ଜନ କରାଇବି। ମନ ଖୁସି କରାଇବା ପାଇଁ ମୁଁ ଚେଷ୍ଟା କରୁଛି। ମୋତେ ଯେତେ ବି କଷ୍ଟ ଲାଗିଥାଏ, ଯେତେ ଦୂର ଯିବାକୁ ପଡ଼ିଥାଏ, ମୁଁ ଆପଣଙ୍କୁ ଦିନ ରାତି ଖଟିକି ମଧ୍ୟ ଆପଣମାନଙ୍କୁ ସବୁ ଅଭୟାରଣ୍ୟର ଜୀବଜନ୍ତୁ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷକୁ ମୁଁ ଆପଣମାନଙ୍କ ସାମ୍ନାରେ ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖେଇବି।